କଟକ ଜିଲ୍ଲା ସାଲେପୁର କାଜି ବଜାରଠାରେ 44ନମ୍ୱର ଜୋନ କଂଗ୍ରେସର ବନ୍ଧୁ ମିଳନ କାର୍ଯ୍ୟକ୍ରମ ଅନୁଷ୍ଠିତ। ଉକ୍ତ କାର୍ଯ୍ୟକ୍ରମରେ କଂଗ୍ରେସ ରାଜ୍ୟ ସଂଖ୍ୟା ଲଘୁ ସେଲ୍ ସଭାପତି ସହ ସାଲେପୁରର କଂଗ୍ରେସ ଆଶାୟୀ ବିଧାୟକ ପ୍ରାର୍ଥୀ ଇଞ୍ଜିନିୟର ଅକିବ ଖାନ, ଆଶାୟୀ କେନ୍ଦ୍ରାପଡ଼ାର ଲୋକସଭା ସାଂସଦ ପ୍ରାର୍ଥୀ ଇଞ୍ଜିନିୟର ସିଦ୍ଧାର୍ଥ ସ୍ୱରୂପ ଦାସ, ସାଲେପୁର ବ୍ଲକ କଂଗ୍ରେସ ସଭାପତି ବେଣୁଧର ପ୍ରଧାନ, ସୁରେନ୍ଦ୍ର ମହାରଣା, ସୁରଜ ସିଂ, କଂଗ୍ରେସ 44ନମ୍ୱର ଜୋନ ସଭାପତି ଅବଦୁଲ ଇସାଦ ଖାନ ଓ 9ଟି ପଞ୍ଚାୟତର କଂଗ୍ରେସ ସଭାପତି ଓ କାର୍ଯ୍ୟକର୍ତ୍ତା ଯୋଗଦେଇ gas cylinder, kerosene, petrol, diesel ଓ ଖାଦ୍ୟ ସାମଗ୍ରୀର ମୂଲ୍ୟ ବୃଦ୍ଧି ଓ ବିକାଶରେ କୋଟି କୋଟି ଟଙ୍କା ଦୁର୍ନୀତି କରି ଦେଶ ଓ ରାଜ୍ୟକୁ ଋଣ ବୋଝ କରିଛନ୍ତି। ଉକ୍ତ କାର୍ଯ୍ୟକ୍ରମ ନେତାମାନେ ସିଧାସଳଖ ବିଜେଡି ବିଜେପିର ଦୁର୍ନୀତି ଓ ଭ୍ରଷ୍ଟାଚାର ବିରୋଧରେ ଆଗାମୀ ନିର୍ବାଚନରେ ଲଢ଼ିବାକୁ ନିବେଦନ କରିଥିଲେ।
ମୋ ନାଁ ଆକିଫ ଖାନ, କଟକ ଜିଲ୍ଲା ମାଇନରିଟି ଚେୟାରମ୍ୟାନ୍।
ଶ୍ରୀଯୁକ୍ତ ସୁର ସିଂ ବାବୁଙ୍କୁ, ସେ ଆସିବେ ଏବଂ ନିଜର ବହୁମୂଲ୍ୟ ସମୟରୁ 2 ମିନିଟ୍ ଆପଣମାନଙ୍କୁ କିଛି କହିବେ।
ବାର୍ତ୍ତା ଦଉଛି।
ଶ୍ରୀଯୁକ୍ତ ସୁର ସିଂଙ୍କୁ ମୁଁ ଅନୁରୋଧ କରୁଛି, ଗୋଟେ ଜୋରଦାର କରତାଳି।
ଦେଖନ୍ତୁ, 44 ନମ୍ବର ଜୋନ୍ ଆଜି କଂଗ୍ରେସର କର୍ମୀ ସମ୍ମିଳନୀ କରିବାର କାରଣ ଏଇଆ କି କିଛି ସିନିୟର ନେତୃମଣ୍ଡଳୀ ଚାହୁଁଥିଲେ କି ଆମର ଯିଏ ମାଇନରିଟିର ଲୋକ ଏଇଠି, ଯେହେତୁ ବହୁତ ମାଇନରିଟି ଲୋକ ଅଛନ୍ତି 44 ନମ୍ବର ଜୋନ୍ରେ, ପ୍ରାୟ 40% ଅଫ୍ the people ଯିଏ 44 ନମ୍ବର ଜୋନ୍ରେ ଅଛନ୍ତି ତାଙ୍କ ଭିତରେ ମାଇନରିଟି ଲୋକ ବାହାରୁଛନ୍ତି 30% 40% ଭିତରେ।
ବହୁ ସିନିୟର ଲୋକ, କଂଗ୍ରେସର ଅତି ପୁରୁଣା ଲୋକ ଏବଂ ରାଜନୀତିକୁ ପାଖରୁ ଦେଖିଥିବା ଲୋକ, ସେ 2 ମିନିଟ୍ ଆପଣମାନଙ୍କୁ
ତ ଆମେ ସେଇ ପାଇଁ ଚାହୁଁଥିଲୁ କି ଯେ ମାଇନରିଟିର ଚେୟାରମ୍ୟାନ୍ ଅଛନ୍ତି ଅଲ୍ ଓଡ଼ିଶା, ତାଙ୍କୁ ଡାକିକି ତାଙ୍କ ତରଫରୁ କ'ଣ ସେ ପ୍ରତିଶ୍ରୁତି ଦେଉଛନ୍ତି କି ସେ ମାଇନରିଟି ଲୋକଙ୍କ ପାଇଁ ଆଉ 44 ନମ୍ବର ଜୋନ୍ ଲୋକଙ୍କ ପାଇଁ ଆମେ କ'ଣ କାମ, କ'ଣ କାର୍ଯ୍ୟ କରିପାରିବୁ, ଯଦି ଆମକୁ ସେ ଆଗକୁ ନିର୍ବାଚନରେ ସହଯୋଗ ସାହାଯ୍ୟ କରନ୍ତି। ସେଇ ପାଇଁ ଆଜି ଏ ମିଟିଂଟା ଆୟୋଜନ କରାଯାଇଛି। ଆପଣ ଚିନ୍ତା କରନ୍ତୁ କି ଶିକ୍ଷିତ ଲୋକ ଯିଏ ତାଙ୍କ ଅଞ୍ଚଳର ବିକାଶ କରିବାକୁ ଚାହୁଁଛନ୍ତି, ସେ କେଉଁ ଦଳରେ ରହି କେଉଁଠି କାମ କରିବାକୁ ତାଙ୍କୁ ସୁବିଧା ହେଉଛି ଆଉ କେଉଁ ଦଳରେ ରହିକି ସେ ଭାବୁଛନ୍ତି କି ସେ ଅଞ୍ଚଳର ବିକାଶ କରିପାରିବେ। ଏଇଟା ଗୋଟେ ବହୁତ ବଡ଼ ମେସେଜ କି ଆପଣମାନେ ଦେଖନ୍ତୁ କି ଏଜୁକେଟେଡ୍ ମାସ୍ ଯେଉଁମାନେ ଏଇ ମାଟିର ଲୋକ, ଏଇଠୁ ପାଠ ପଢ଼ିକି, ଏଇଠି ବଡ଼ ହେଇକି, ଏଇଠି ରହିକି, ଏଇଠି ଖେଳିକି ବଡ଼ ହେଇଛନ୍ତି, ସେ କେଉଁ ଦଳକୁ ସିଲେକ୍ଟ କରିଛନ୍ତି କି ସେ ନିଜେ ରହିକି ଏଇ ଜାଗାକୁ କେମିତି ଡେଭଲପ୍ କରିବେ, ଏଇ ଜାଗା କେମିତି ଡେଭଲପ୍ ହେଇପାରିବ ଆଉ କେଉଁ ଦଳ ତାଙ୍କୁ ଠିକ୍ ଭାବରେ ସହଯୋଗ କରୁଛି ତାଙ୍କ ଅଞ୍ଚଳକୁ ବିକାଶ କରିବା ପାଇଁ। ଆପଣ ଦେଖୁଥିବେ।
ସେ ହେଉଛି 44 ନମ୍ବର ଜୋନ୍ର ମୋ ନାଁ ହେଉଛି ଅବଦୁଲ ଇସାକ ଖାନ। ମୁଁ କଂଗ୍ରେସର 44 ନମ୍ବର ଜୋନ୍ର ପ୍ରେସିଡେଣ୍ଟ।
ବହୁତ ବହୁତ ଧନ୍ୟବାଦ। ଆମର ଯେତେ ସବୁ ଅତିଥି ଥିଲେ ସମସ୍ତଙ୍କର ଆମେ ସଭା ସାଙ୍ଗ କରିବା, ସମସ୍ତ ଅତିଥିଙ୍କୁ ଆମେ ବିଦାୟ ଦେବା।
ହେବ ଯେହେତୁ କଂଗ୍ରେସ ବର୍ତ୍ତମାନ ଭଲ ଗ୍ରୋଥରେ ଅଛି, କଂଗ୍ରେସ ଆଗକୁ ବହୁତ ଆଗକୁ ଯିବ।
ଆଉ ଥରେ ସମସ୍ତଙ୍କୁ ମୁଁ ଅନୁରୋଧ କରୁଛି, ଏ ଯୋଉ ଲଢ଼େଇଟା ଆରମ୍ଭ ହେଇଛି
ମୁଁ ଆଶା କରେ ଆମେ ଆରଥର ଅପେକ୍ଷା ଏଥର ବହୁତ ଭଲରୁ ଭଲ କରିବୁ। କଂଗ୍ରେସ ପାଇଁ ଏଇଟା ସୁବର୍ଣ୍ଣ ଯୁଗ, ସୁବର୍ଣ୍ଣ ଯୁଗ।
କହିକି ସଭାକୁ ସାଙ୍ଗ।
ଯେହେତୁ ଆଗରୁ ଆମର ଏଠି ଯିଏ ଆଶାୟୀ ପ୍ରାର୍ଥୀ ଥିଲେ, ସେମାନେ ଏତେ ଏଜୁକେଟେଡ୍ ନଥିଲେ। ଯେହେତୁ ଆମ ସାଲେପୁରରେ ଭଲ ଗ୍ରୋଥ ହେଇପାରୁନଥିଲା, ବହୁତ ପ୍ରଗତି, କିନ୍ତୁ ବର୍ତ୍ତମାନ ଆମର ସାଲେପୁର କଂଗ୍ରେସର ଦୁଇଟି ପ୍ରାର୍ଥୀ ଯାକ ଇଞ୍ଜିନିୟର।
ଅତିବାହିତ ହେଇଯାଉଛି। ମୁଁ ଆପଣମାନଙ୍କୁ ବହୁତ କଥା ଆଗରୁ କହିଛି, ଏବେ ଖାଲି ଗୋଟିଏ ପଦ ମୁଁ କହିବି।
ଆମେ ଆଶା କରୁଛୁ ଆଗକୁ ବହୁତ ଭଲରୁ ଭଲ ହେବ।
ଯେତେବେଳେ ପୁଅ ବଡ ହେଇଯିବ ପରେ ଓଡ଼ିଶାରେ ଗୋଟାଏ ବୋଲି ଭଲ ସିଟ୍ ଦେଲେ 3-3 କିଲୋ କରି ଗରିବ ଲୋକଙ୍କ ଠାରୁ ମଣ୍ଡିରେ ତାଙ୍କ ଠାରୁ ବି ଧାନ ଲୁଟୁଛନ୍ତି, ତାପରେ କହୁଛନ୍ତି ଆମେ ଲୋକଙ୍କ ପାଇଁ କାମ କରୁଛୁ।
ମୋ ନାଁ ସିଦ୍ଧାର୍ଥ ସ୍ୱରୂପ ଦାସ। ଆଗାମୀ ଦିନରେ ଜନବିରୋଧୀ ସରକାର ଚାଲିଛି, ବିଜେଡି ବିଜେପି ମିଳିତ ସରକାର, ୟା ବିରୁଦ୍ଧରେ କଂଗ୍ରେସ ସଂଗଠନକୁ ମଜବୁତ କରିବା ପାଇଁ ଏ ବନ୍ଧୁ ମିଳନ କାର୍ଯ୍ୟକ୍ରମ।
ଆଉ ଆଠୁ ଅଧିକା ଆପଣ ଯଦି ଆଉ ଅପେକ୍ଷା କରୁଛନ୍ତି କି ଆଉ କିଛି ସେ କିଛି କରିବେ, ତାହେଲେ ମୁଁ ଆଉ କିଛି କହିପାରିବିନି। ଗୋଟେ ଇଞ୍ଜିନିୟର, ଆମେ ପାଠ ପଢା ଯୁବକ ଆଜ୍ଞା, ଆମେ ଗପ କରିବୁନୁ, କାମ କରିକି ଦେଖେଇବୁ।
ସାଲେପୁରରେ କଂଗ୍ରେସ ନେତୃତ୍ୱରେ କଂଗ୍ରେସର ବିଧାୟକ
ଆମମାନଙ୍କୁ ଆପଣ ଆଗକୁ ଚିନ୍ତା କରନ୍ତୁ କଂଗ୍ରେସକୁ ଆଗକୁ ଆଣିବା ପାଇଁ।
କେମିତି ଜିତିବ, ସେଥିପାଇଁ କଂଗ୍ରେସ ସଂଗଠନକୁ ମଜବୁତ କରିବା ପାଇଁ ଆଜି ଏ ବନ୍ଧୁ ମିଳନ କାର୍ଯ୍ୟକ୍ରମ।
ଏଜୁକେଟେଡ ମାସ୍, ଏଜୁକେଟେଡ ଲୋକ ଅଞ୍ଚଳର ବିକାଶ କରିବେ, ସାଲେପୁରର ବିକାଶ ଆମେ କରିବାକୁ ଚେଷ୍ଟା କରିବୁ।
ଆ ଦ୍ୱାରା ଆମ ପ୍ରିୟ ନେତା ରାହୁଲ ଗାନ୍ଧୀଙ୍କର କାର୍ଯ୍ୟକ୍ରମକୁ ଆମେ ଆଗେଇ ନେଉଛୁ।
ଆମେ ଏଠି ନେତା ହେବାକୁ ଆସିନୁ ଆଜ୍ଞା। ମୁଁ ଆଉ ଅଧିକା ନ କହି ଶେଷରେ ସୁଦାମ ବାବୁ
ତଳ ପଞ୍ଚାୟତରୁ ଆସିଛି। ମୋ ନାଁ ସାବିତ୍ରୀ ପଣ୍ଡା, 44 ନମ୍ବର ଜୋନ୍ର।
କଣ କହିବେ, ଆଜି ବନ୍ଧୁ ମିଳନ ଆଜି ହେଇଛି, କଣ ବାର୍ତ୍ତା ଦଉଛି ମ୍ୟାଡ଼ାମ?
ରହୁଛି, ସେ ତାଙ୍କର ଶେଷ ବାଣୀ ଆପଣଙ୍କୁ ଶୁଣେଇବେ।
ଆମେ କଂଗ୍ରେସ ତ ବହୁତ ଡେଭଲପ୍ କରୁଛି। ଆଜି ଆମେ ବହୁତ ଖୁସି, ବହୁତ ଲୋକ ଆମ ଗହଣରେ ଅଛନ୍ତି।
ଧନ୍ୟବାଦ ଏବଂ ସମସ୍ତ ଅତିଥିଙ୍କଠାରୁ ମୁଁ ଅନୁମତି ନେଉଛି ଯେ ବର୍ତ୍ତମାନର ସଭା
ଆମେ ଆଶା କରୁଥିବା ବାହାରେ ବି ଲୋକ ବହୁତ ଆସିଛନ୍ତି।
ସଭାକୁ ସାଙ୍ଗ କରିବା ପାଇଁ, ଯେହେତୁ ସମୟ ଅତିକ୍ରମ ହେଇଗଲାଣି ଏବଂ ଯେଉଁମାନେ ଏଇଠି ଅଛନ୍ତି ସମସ୍ତଙ୍କୁ ଅନୁରୋଧ କରୁଛି ଦୟାକରି ସମସ୍ତଙ୍କ ପାଇଁ ଆୟୋଜନ ହୋଇଥିବା ଭୋଜି ଭାତରେ ଯୋଗ ରଖନ୍ତୁ ଏବଂ ସବୁ ଅତିଥିମାନଙ୍କୁ ଆଉ ଥରେ ବହୁତ ବହୁତ ଧନ୍ୟବାଦ ଆପଣମାନଙ୍କର ବହୁମୂଲ୍ୟ ସମୟ ଦେଇ ଆଜି ଏଠି ଆମ ଗହଣରେ ଥିବାରୁ ଏବଂ ଆଉ ଥରେ।
ତେଣୁ କଂଗ୍ରେସ ସାଲେପୁର ୱିନ୍ କରିବ, ଆମର ଆଶା ଅଛି। ବହୁତ ଯେତେବେଳେ ସରକାର SHG ଗ୍ରୁପ୍ କରିଛନ୍ତି, କିନ୍ତୁ ମୁଁ ବହୁତ ଖୁସି ଅଛି। ମହିଳାମାନେ SHG ଗ୍ରୁପ୍ MBK ମାନଙ୍କ କଥା ନ ମାନି କଂଗ୍ରେସ ମିଟିଂରେ ଯୋଗ ଦେଇଛନ୍ତି, ସେଥିପାଇଁ ମୁଁ ବହୁତ ଖୁସି ଅଛି।
ସାଲେପୁର ରହିମୁଦ୍ଦିନଙ୍କ ରିପୋର୍ଟ, BE news Odisha.